ଶ୍ରୀକ୍ଷେତ୍ର ପହଞ୍ଚିଲା ଶାବର ଶ୍ରୀକ୍ଷେତ୍ରର କଳାଜିରା ଚାଉଳ। କୋରାପୁଟ ଜଗନ୍ନାଥ ମନ୍ଦିର ଠାରୁ 1 କୁଇଣ୍ଟାଲ ଚାଉଳ ପୁରୀ ପଠାଯାଇଛି। କଳାଜିରା ଚାଉଳର ଭୋଗ ପୁରୀ ଜଗନ୍ନାଥ ମନ୍ଦିରରେ ଲାଗି ହେବ। ନିକଟରେ ଜିଆଇ ଟ୍ୟାଗ ହାସଲ କରିଥିବା କୋରାପୁଟ ଜିଲ୍ଲାର ଉତ୍ପାଦିତ ଏହି କଳାଜିରା ଚାଉଳ। 12 ଜଣିଆ ଦଳ କଳାଜିରା ଚାଉଳ ଧରି ଶ୍ରୀକ୍ଷେତ୍ର ପହଞ୍ଚିଛନ୍ତି। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି। ମଧୁସୂଦନ, ଜିଆଇ ଟ୍ୟାଗ ମାନ୍ୟତା ପାଇଥିବା କଳାଜିରା ଚାଉଳ ଯାଇ ଶ୍ରୀକ୍ଷେତ୍ରରେ_ପହଞ୍ଚି ସାରିଛି, କେମିତି ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି ଏବଂ ଏ କଳାଜିରା ଚାଉଳ ଇଏ କେତେ ସ୍ପେଶାଲ, ଏ ବାବଦରେ ବି ଜାଣିବାକୁ ଚାହିଁବୁ।
ଅନୁରୋଧ ଯାତ୍ରା ଅନୁରୋଧ କରିବା ପାଇଁ ଆସିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅର୍ପଣ କରିବା ପାଇଁ ଆସିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଶାବର ଶ୍ରୀକ୍ଷେତ୍ରରୁ ଶ୍ରୀକ୍ଷେତ୍ରକୁ। ଶାବର ଶ୍ରୀକ୍ଷେତ୍ର ଏବଂ ଶ୍ରୀକ୍ଷେତ୍ର ଗୋଟେ ଅଙ୍ଗାଙ୍ଗୀ ସମ୍ପର୍କ ରହିଛି ଏବଂ ସେ ଅଙ୍ଗାଙ୍ଗୀ ସମ୍ପର୍କର ନିଚ୍ଛକ ଦୃଶ୍ୟ ଆମେ ଦେଖାଉଛୁ କିଭଳି ଭାବେ ଶାବର ଶ୍ରୀକ୍ଷେତ୍ରରୁ କଳାଜିରା ଚାଉଳ, ଯୋଉଟା କି ଜିଆଇ ଟ୍ୟାଗ ମାନ୍ୟତା ପ୍ରାପ୍ତ ହୋଇଛନ୍ତି, କଳାଜିରା ଚାଉଳ ଆଣିଛନ୍ତି ଏବଂ ଚାଉଳ ସାଥିରେ କଦଳୀ ଏବଂ କଖାରୁ, ଦେଶୀ ଆଳୁ, ଏ ସମସ୍ତ ଦ୍ରବ୍ୟ, ଦିବ୍ୟ ଦ୍ରବ୍ୟ ଆଣିଛନ୍ତି ମହାପ୍ରଭୁଙ୍କୁ ଅର୍ପଣ କରିବା ପାଇଁ। ଏବଂ ଇଏ ହଉଛି ତାର ଦୃଶ୍ୟ, କଳା ଯୋଉ ଧାନ ଏବଂ ଧାନରୁ ବାହାରିଛି ଧଳା ଚାଉଳ। ଏଇ ଯୋଉ ଚାଉଳକୁ ଅର୍ପଣ କରିବା ପାଇଁ ଆଣିଛନ୍ତି, ସେଇ ଆଦିବାସୀ ଅଧ୍ୟୁଷିତ କୋରାପୁଟର ଶାବର ଶ୍ରୀକ୍ଷେତ୍ରର ମହିଳାମାନେ ଧରିକିରି ଆସିଛନ୍ତି, ଯେଉଁ ମହିଳାମାନେ ହିଁ ଏହାକୁ ଚାଷ କରିଛନ୍ତି ଏବଂ ଜିଆଇ ଟ୍ୟାଗ ମାନ୍ୟତା ପ୍ରାପ୍ତ ହୋଇଛି। ଆମେ ସେ ମହିଳାମାନଙ୍କର ପ୍ରତିକ୍ରିୟା ନେବା ଏବଂ ଏ ଚାଉଳକୁ କିଭଳି ଭାବେ ଶ୍ରୀମନ୍ଦିରକୁ ଅର୍ପଣ କରିବେ ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ମହାପ୍ରସାଦ ଅନ୍ନ ବ୍ୟଞ୍ଜନ କିଭଳି ଭାବେ ପ୍ରସ୍ତୁତ ହବ, ତାହା ନିଶ୍ଚିତ ତାଙ୍କ ମନ ଭିତରେ ଗୋଟେ ଉତ୍ସାହ ଥିବ, ଉଦ୍ଦୀପନା ଥିବ। କଣ କହିବା, ପ୍ରଥମେ ପରିଚୟ ଜାଣିବାକୁ ଚାହିଁବି ଏବଂ କଳା ଧାନରୁ କିଭଳି ଭାବେ ଧଳା ଚାଉଳ ବାହାରିଲା, ଏ କଳା ଧାନର ମହତ୍ଵ କଣ ଏବଂ ତତ୍ତ୍ୱ କଣ?
ଦେଖନ୍ତୁ, ଏଇଟା କୋରାପୁଟ ଜିଲ୍ଲାର ଗୋଟେ ପାରମ୍ପରିକ ବୋଲି କହିଲେ ହବ, ଯୋଉଟା କି ବହୁତ ପୁରାତନ ବିହନ କଳାଜିରା। ଏଇଠି ଆମର ଯୋଉ ଆଦିବାସୀ ଅଞ୍ଚଳରେ ଯୋଉ ଜଙ୍ଗଲରେ ଯୋଉ ଭାଇମାନେ ରହିଛନ୍ତି, ତାଙ୍କ ପାଖରେ ଏଇଟା ଲୁକାୟିତ ଭାବରେ ଥିଲା। ତାକୁ ଧୀରେ ଧୀରେ ଆମେ ଏଟାକୁ ବାହାରକୁ ଆଣିଥିଲୁ।
ଏବଂ କୋରାପୁଟର ବିଶେଷ କରି କେଉଁ କେଉଁ ମାଳ ଅଞ୍ଚଳରେ ଏଗୁଡ଼ିକ ବିହନ ଥାଏ?
ଯେତେବେଳେ ଦେଖନ୍ତୁ, ଏଇଟା 14ଟା ବ୍ଲକ ଅଛି ଆମ ଅଞ୍ଚଳରେ। ଆମର 14ଟା ବ୍ଲକରୁ 11ଟା ବ୍ଲକରେ ବର୍ତ୍ତମାନ ଏଇଟା ଚାଷ ହଉଛି। ଅଳ୍ପ ଯୋଉଠି ବହୁତ ଯୋଉ ଆମର ଝୁଲା ଜମିରେ ଏଇଟା ଯେହେତୁ ଟିକେ ଡ୍ୟୁରେସନ, ଲମ୍ବା ଡ୍ୟୁରେସନ ଅଛି, ଆଉ ଯୋଉ ପାଖରେ ଯୋଉ ଝୁଲା ଜମି ସବୁ ଅଛି, ସେଇ ଜମିରେ ଲୋକମାନେ କଳାଜିରା ଚାଷ କରନ୍ତି।
ଝୁଲା ଜମି ମାନେ ପାହାଡିଆ ହେଇଥିବ, ପାଣିଟା ମାନେ ଉପରୁ ତଳକୁ ତଳକୁ ଆସିବ, ଏଇଆ ତ?
ଆସିବ ଯୋଉଥିରେ ଆମେ ପୁରା ଲମ୍ବା ବାଟ ରହିପାରିବେ, ସେଇ ଜାଗାରେ ଯୋଉଠି ଟିକେ ପାଣି ଅଧିକା ରହୁନି, ଯୋଉଟା ପଳେଇ ପାରୁଥିବ, ସେଇଠି ଆମେ କଣ କଲୁ ନା ଯୋଉ ଆଦିବାସୀ ମାନଙ୍କର ଯୋଉ ଅଛି ବିଷମୁକ୍ତ କରିକି ଚାଷ କରିବା, ଜୈବିକ ଉପାୟରେ ଯୋଉ ସେମାନଙ୍କର ଯୋଉ ଗୋଟେ ଅଭ୍ୟାସ ଥିଲା, ତାକୁ ଆମେ ଆଉ ଟିକେ ପ୍ରଚାର ପ୍ରସାର କରାଯାଇଛି।
ନିଶ୍ଚିତ ମୁଁ ପରେ ତ ନେବି ଆପଣଙ୍କର ଆହୁରି ଅନେକ ଯୋଉମାନେ ଧାନ ଚାଷ କରିଛନ୍ତି ତାଙ୍କର ନେବି। କେତେ ଭାବରେ ଆଣିଛନ୍ତି ମହାପ୍ରଭୁଙ୍କୁ ଅର୍ପଣ କରିବେ ଏବଂ କେତେ ଚାଉଳ ଆଣିଛନ୍ତି ଏବଂ ଏହା ଚାଉଳ କଣ କଣ ସବୁ ହେଇପାରିବ?
ଦେଖନ୍ତୁ, ଏଇଟା ତ ମାନେ ଏତେ ଭାବ ଆଉ ଭାବକୁ ଆମେ ପ୍ରକାଶ କରିପାରୁନୁ, କାରଣ ବହୁତ ଖୁସି। କାରଣ ପ୍ରଗତି ଗୋଟେ ଅନୁଷ୍ଠାନ ଯୋଉଟା କି ଆଦିବାସୀ ମାନଙ୍କର ଜମି ଅଧିକାରଠୁ ଆରମ୍ଭ କରିକି ଖାଦ୍ୟ ଅଧିକାର ପର୍ଯ୍ୟନ୍ତ ଗତ 30 ବର୍ଷ ଭିତରେ ଯୋଉ ଜର୍ଣ୍ଣି ଭିତରେ କଳାଜିରା ଆଉ ଯୋଉ ଧାନ ଚାଷର ଯୋଉ ଜୈବିକ ପଦ୍ଧତିରେ ଧାନ ଚାଷର ଗୋଟେ ଯାତ୍ରା ହଉଛି ଆମର 26 ବର୍ଷର, 26 ବର୍ଷ ଯାତ୍ରା।
ଏଥିରେ କଣ କଣ ବ୍ୟଞ୍ଜନ ପ୍ରସ୍ତୁତ ହେଇପାରିବ?
ଆଇରେ ଆପଣଙ୍କର ଯୋଉ କଳାଜିରାରେ ଆପଣ ପଲଉ ତିଆରି କରିପାରିବେ, ବିରିୟାନୀ ତିଆରି କରିପାରିବେ, କାନିକା ତିଆରି ହେଇପାରିବ।
କାନିକା, ଯୋଉଟା କି ମହାପ୍ରଭୁଙ୍କର ମହାପ୍ରସାଦ
ମହାପ୍ରଭୁଙ୍କ ପାଇଁ କାନିକା, ମହାପ୍ରଭୁଙ୍କ ପାଇଁ ଅନ୍ନ, ମହାପ୍ରଭୁଙ୍କ ପାଇଁ ଯୋଉ କ୍ଷୀରି, ଏ ବିଭିନ୍ନ ପ୍ରକାର ବ୍ୟଞ୍ଜନ ତିଆରି ହବ, ଯୋଉଥିରେ କି ଆଉ କୌଣସି ମସଲା ପକେଇବା।
ଅନ୍ନ। କେତେ କେତେ ଆଶା ରଖିଛନ୍ତି ଏହା ଅର୍ପଣ କରିବେ ଏବଂ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରୁଛନ୍ତି ଏବଂ ରନ୍ଧନ ହବ?
ଦେଖନ୍ତୁ, ଏଇଟା ତ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏଇଟାକୁ ଆମେ ଅର୍ପଣ କରୁଛୁ, ଆଉ ଆମେ ପୁରୀ ପ୍ରଶାସକଙ୍କୁ ଅନୁରୋଧ କରିବୁ ଯେ ଜଗନ୍ନାଥଙ୍କ ପାଖରେ ଏଇଟା କେମିତି ରେଗୁଲାର ଗୋଟେ ଏଇ ଯୋଉ ପ୍ରସାଦ ଆକାରରେ ଏଇଟା ବାହାରିବ।
ନିଶ୍ଚିତ ରେଗୁଲାର। କଣ କହିବା, ଆପଣ ଏହାକୁ ପ୍ରଡକ୍ସନ କରିଛନ୍ତି ଆପଣ?
ଆଜ୍ଞା।
କେମିତି କରିଛନ୍ତି?
ଏଟା ତ ଆମର ପାରମ୍ପରିକ, ଆମର ବାପା ଜେଜେବାପା କାଳରୁ ଚାଷ ହେଇ ଆସିଥିଲା। ଆଉ ଆର ଅମଳ କମ ବୋଲିକି ଆମର ଲୋକମାନେ, ଚାଷୀମାନେ ଦିନକୁ ଦିନ ଛାଡ଼ି ଦେଉଥିଲେ ବା ଚାଷ କରୁନଥିଲେ। ଏଇ ବର୍ଷ 1200 ଚାଷୀ ଆମର କମ୍ପାନୀ ତରଫରୁ ସମସ୍ତଙ୍କୁ ବିହନ ଦିଆହେଇଛି ଆଉ ସେମାନଙ୍କୁ ତକନିକି ଦିଆହେଇଛି। ତ ସେମାନେ
କଣ ଶରୀର ସୁସ୍ଥ ରହିବ ଏ ଚାଉଳ ଖାଇଲେ?
ତ ଆମର ବାପା ଜେଜେବାପା କାଳର କଥା କହିବା ହିସାବରେ ତ ସେମାନେ ଆମର ଦେହର ଯୋଉ ବଡି ପେନ୍, ସ୍ୱାସ୍ଥ୍ୟର ଯୋଉ ଇଏ ବିନ୍ଧା ପୀଡ଼ା ଆସେ, ସେ ସବୁ ହୁଏନି ବୋଲିକି। ଆଉ ଏଠି ଗୋଟେ ଗୁଣ ଅଛି ଯେ ଏଟା ସୁବାସିତ, ଆଉ ଏହାର ଧାନ କଳା ମାତ୍ର ତାର ଚାଉଳ ଧଳା।
ନିଶ୍ଚିତ ମା ମାନଙ୍କର ଟିକେ ପ୍ରତିକ୍ରିୟା ଯେମିତି ହେଲେ ନବା। ମା ମାନେ, ଆପଣ ହିଁ ମୁଖ୍ୟ ଯେଉଁମାନେ କି ଏହାକୁ ଏଇ ବିହନକୁ ଚାଷ କରିଛନ୍ତି ଏବଂ ଚାଉଳ ବାହାର କରିଛନ୍ତି।
ଆମେ ଧାନକୁ ଅମଳ କଲା ପରେ ଆମେ ଶ୍ରୀକ୍ଷେତ୍ରରେ ଆଣିଛୁ, ଯୋଉଟା ପାଇଁ କି ଆମେ ବହୁତ ଖୁସି ଅଛୁ ଶ୍ରୀକ୍ଷେତ୍ରରେ ଅର୍ପଣ ହବ ବୋଲିକି।
ଏବଂ କେମିତି ପ୍ରଡକ୍ସନ କେମିତି କରିଛନ୍ତି, କେମିତି ଚାଷ କରିଛନ୍ତି, ପୁରା ପ୍ରଣାଳୀଟା କୁହନ୍ତୁ।
ଏଇଟା ଆମେ ଟ୍ରାକ୍ଟର ସହିତ ହଳ କରିନୁ, ଆମେ ଗାଈ ସହିତ ନା ତ ବଳଦ ସହିତ ଚାଷ କରିକି ଜୈବିକ ପଦ୍ଧତିରେ ଆମେ ଗୋବର ଖତ ଦେଇକି ଆମେ ଚାଷ କରୁଛୁ। ଆଉ ଦା ସହିତ କାଟିକି ଆମେ ଟ୍ରାକ୍ଟର ସହିତ କି ମେସିନ ସହିତ ମଡେଇନୁ, ନିଜ ଘରେ ଥିବା ବଳଦ ସହିତ ଆମେ କରିକି ଅମଳ କରିକି ଆଣିଛୁ ଏଇଟା।
ନିଶ୍ଚିତ। ଆଉ ଜଣେ କିଏ କହିବେ? ହଁ, କୁହନ୍ତୁ।
ନମସ୍କାର, ମୁଇଁ କୋରାପୁଟରୁ ଆସିଛି ସାର୍। ଆମେ ମା ମାନେ ସବୁ ମିଶିକି କରୁଛୁ ଆଉ ନିଜେ ଆମେ ମିଲିଂ କରିଦଉଛୁ ସାର୍। ଆମେ ନିଜର ଗୋଟେ ୟୁନିଟ ବସେଇଛୁ ସାର୍, ଆଉ ନିଜେ ଆମେ ବଚା ବଚି କରି ଆମେ ନିଜେ ଇଏ
ନିଶ୍ଚିତ। ଆପଣ ଶୁଣୁଥିଲେ ଯେ ଜୈବିକ ପଦ୍ଧତିରେ ଯେମିତି କୌଣସି ପ୍ରକାରର ମେସିନ ଲାଗିନାହିଁ।
ନିହାତି ମଧୁସୂଦନ, କୌଣସି ପ୍ରକାର ରାସାୟନିକ ସାରର ବ୍ୟବହାର ହୋଇନାହିଁ, ଏକଦମ ଜୈବିକ ପଦ୍ଧତିରେ ଇଏ ଚାଷ ହୋଇଛି, ଯୋଉଥିପାଇଁ ସେମାନେ ବି କହୁଛନ୍ତି ଇଏ ଚାଉଳ ସ୍ୱାଦିଷ୍ଟ ଏବଂ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ହିତକର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ମଧୁସୂଦନ ମିଶ୍ର, ସିନିୟର ରିପୋର୍ଟର, ପୁରୀରୁ ଅଧିକ ସୂଚନା ଦେଉଥିଲେ।